ଆବାସ ଘର ପାଇଁ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କଲେ ପଡ଼ାବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସେଲେଡି ପଞ୍ଚାୟତର ତୁଲୁଣ୍ଡିପାଲି ଝରାପଡ଼ାର 24 ଗୋଟି ଭୂମିହୀନ ଆଦିବାସୀ ପରିବାର ସକାଳୁ ସେମାନେ ତାଙ୍କ ଗାଁରୁ ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ରହିବା ପାଇଁ ଜମି ଖଣ୍ଡିଏ ଲେଖାଏଁ ଯୋଗାଇ ଦେବାକୁ ଦାବୀପତ୍ର ପ୍ରଦାନ କରି ଗୁହାରି କରିଥିଲେ। ଜିଲ୍ଲାପାଳ ଡକ୍ଟର ରୂପରା ସାହୁ ମଧ୍ୟ ଖୁବ୍ ଶୀଘ୍ର ଏହି ଗାଁକୁ ପରିଦର୍ଶନ କରିବାକୁ ଓ ସବୁ ସମସ୍ୟାର ସମାଧାନ ପାଇଁ ନିରୀହ ଗରିବ ଆଦିବାସୀ ପରିବାରକୁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆଶ୍ୱସ୍ତି ଅନୁଭବ କରି ଘରକୁ ଫେରିଥିବା ଦେଖାଯାଇଥିଲା। ପ୍ରକାଶ ଥାଉକି ଯେ ବିଗତ 2022-23ରେ ଏହି ଗାଁ ବସ୍ତି ଲୋକେ ସାମାନ୍ୟତମ ମୌଳିକ ସୁବିଧାରୁ ବଞ୍ଚିତ ଥିବା ବିଷୟ ଯଥା ପିଇବା ପାଣି, ବିଜୁଳି ଓ ବର୍ଷାରେ ମାଟି ଘରେ ରହିବାକୁ ପଲିଥିନ୍ ଟିକେ ବି ପାଇପାରୁନଥିଲେ। ପାଖ ଶୁଖିଲା ପୋଖରୀରେ ଗାତ ଖୋଲି ଗାଧୋଇବା ଓ ପିଇବାକୁ ଅପରିଷ୍କାର ପାଣି ବ୍ୟବହାର କରୁଥିବା ଖବରର ଏକ ବାସ୍ତବ ଚିତ୍ର ଯେତେବେଳେ ଓଡ଼ିଶା ସାମ୍ବାଦିକ ସଂଘ ସୋନପୁର ଜିଲ୍ଲା ଶାଖା ପାଖକୁ ପହଞ୍ଚିଲା, ତୁରନ୍ତ ସେହି ଗାଁକୁ ସଂଘର କର୍ମକର୍ତ୍ତା ପହଞ୍ଚି ସ୍ପଟରୁ ତତ୍କାଳୀନ ଜିଲ୍ଲାପାଳ ବିମଳେନ୍ଦୁ ରାୟଙ୍କୁ ସବୁ ସମସ୍ୟା ଜଣାଇଥିଲେ। ଶ୍ରୀ ରାୟ ସେହିଦିନ ହିଁ ସନ୍ଧ୍ୟାରେ ବିନିକା ବିଡ଼ିଓ ତହସିଲଦାରଙ୍କୁ ପଠାଇ ବର୍ଷାରୁ ରକ୍ଷା ପାଇଁ ପ୍ରଥମେ ପଲିଥିନ୍ ଯୋଗାଇଥିଲେ। ପରେ ଜିଲ୍ଲାପାଳ ଶ୍ରୀ ରାୟ ନିଜେ ଏହି ଗାଁକୁ ପହଞ୍ଚି ବେସାହାରା ଆଦିବାସୀ ପରିବାର ଲୋକଙ୍କ ଦୁଃଖ କଷ୍ଟକୁ ଅନୁଭବ କରି ତାଙ୍କ ପାଇଁ ପିଇବା ପାଣି ଓ ବିଜୁଳିର ବ୍ୟବସ୍ଥା କରିଥିଲେ। ରହିବା ପାଇଁ ଜମିପଟ୍ଟା ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା 2-3 ବର୍ଷ ଯାଏ ଏମାନେ ଜମି ଟିକେ କିମ୍ବା ବାସଗୃହ ଟିକେ ପାଇ ନଥିବା ଆଜି ନଜରକୁ ଆସିଛି। ଏଠି ପ୍ରଶ୍ନ ଉଠେ ଯେ ଦେଶ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ସୁଦ୍ଧା ସାମାନ୍ୟତମ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଉଦ୍ବେଗଜନକ ବିଷୟ ଅଟେ। ତେଣୁ ଖୁବ୍ ଶୀଘ୍ର ଏହି ନିରୀହ ଝରା ପରିବାର ଲୋକଙ୍କୁ ବସୁନ୍ଧରା ଯୋଜନାରେ ଆବାସ ଗୃହ ଖଣ୍ଡିଏ ଲେଖାଏଁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଓ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପାଖରେ ଓଡ଼ିଶା ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।